ଓଡ଼ିଶାରେ ଅଛି ଲିଥିୟମ ଭଳି କ୍ରିଟିକାଲ ମିନେରାଲ। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସଂକେତ ମିଳିଛି। ମାଟି ତଳେ ଥିବା ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହାର ହେଉଛି ନୂଆ ଟେକ୍ନୋଲୋଜି। ଡ୍ରୋନ୍ ମାଧ୍ୟମରେ ହେବ ଖଣିଜ ପଦାର୍ଥ ଖୋଜା। ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। କନ୍ଧମାଳ, ମାଲକାନଗିରି ଭଳି ଜିଲ୍ଲାରେ ଦୀର୍ଘ ବର୍ଷ ଧରି ବନ୍ଦ ଥିବା ଖଣିଜ ସର୍ଭେ ଜୋର ଧରିବ। ଆସନ୍ତାକାଲି କୋଣାର୍କରେ ହେବାକୁ ଥିବା ଦୁଇଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀ ପୂର୍ବରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଜିଏସ୍ଆଇର ବୋର୍ଡ ବୈଠକ। ସବୁ ରାଜ୍ୟରେ ଖଣି ଜିଏସ୍ଆଇ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ହଂସିତାଙ୍କୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଯୁବତୀ ଚାଲାଣରେ ସମ୍ପୃକ୍ତି ଅଭିଯୋଗ। ବଣ୍ଟି ବବଲିଙ୍କ ବିରୋଧରେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ ଆକ୍ଟର ସେକ୍ସନ 5 ଲଗାଇଲା ପୋଲିସ। ଯୁବତୀ ଚାଲାଣ ଭଳି ସଙ୍ଗୀନ ଅଭିଯୋଗ ଆଣିଲା ପୋଲିସ। ଗତ 16 ତାରିଖରେ ଇନଫୋସିଟି ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କଣାସରେ ଭୟ ବଢ଼ାଉଛି ଝାଡ଼ାବାନ୍ତି। ଗତକାଲି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ଗଡ଼ିଶା ଗୋଦାର ନୈକୁଳପାଟଣାର ଗୁରେଇ ସେଠୀ। ଅବସ୍ଥା ଗୁରୁତର ହେବା ପରେ ତାଙ୍କୁ କଣାସରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଥିଲା। ସେହିପରି ଗତକାଲି କଣାସ ନୂଆଗାଁର ମାଧି ଦଳାଇଙ୍କ ମୃତ୍ୟୁ ହୋଇଥିଲା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. ତୃତୀୟ ଦିନରେ ଆୟକର ବିଭାଗର ଜୋରଦାର ଚଢ଼ାଉ। ଆଜି ସମ୍ବଲପୁର ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ରେଡ୍ କରାଯାଉଛି। ଲଗାତାର 2 ଦିନ ଧରି ଆୟକର ବିଭାଗ କର୍ମଚାରୀମାନେ ଚଢ଼ାଉ କରିଥିଲେ ବି ଏହା ସରିନାହିଁ। ଚଢ଼ାଉ ଚାଲିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଘର ବାହାରେ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ନୟାଗଡ଼ ରଣପୁର ବ୍ଲକରେ ମହାଦୁର୍ନୀତିର ପର୍ଦ୍ଦାଫାଶ। ପୂର୍ବତନ ବିଡିଓଙ୍କ ନାଁରେ ଥାନାରେ ଅଭିଯୋଗ ଆଣିଲେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା। ବିନା କାଉଣ୍ଟର ସାଇନ୍ରେ କର୍ମଚାରୀଙ୍କ ସହ ମିଶି ବିଡିଓ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ରଣପୁର ବ୍ଲକରେ କୋଠା ମରାମତି ନାଁରେ 2021ରୁ 22 ମସିହାରେ 1,62,000 ଟଙ୍କାର ଫେକ୍ ବିଲ୍ ହୋଇଥିବା ସେ କହିଛନ୍ତି। ଗଞ୍ଜାମ ବଡ଼ଗଡ଼ ଥାନା ରାଇବନ୍ଧ ଗାଁରେ ହତ୍ୟାକାଣ୍ଡ। ପୋଖରୀ ନିକଟରୁ ଯୁବକଙ୍କ ଖଣ୍ଡ ବିଖଣ୍ଡ ମୃତଦେହ ଠାବ। ତେବେ ମୃତକ ହେଲେ 45 ବର୍ଷୀୟ ଡମ୍ବୁରୁ ସ୍ୱାଇଁ। ଡମ୍ବୁରୁଙ୍କ ହାତ ସମ୍ପୂର୍ଣ୍ଣ କଟାଯାଇଥିବା ବେଳେ ବେକ ବି କଟାଯାଇଛି। ଶରୀରର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଗଭୀର କ୍ଷତ ରହିଛି। ଡମ୍ବୁରୁ ସୁରଟରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ଝିଅ ବାହାଘର ପାଇଁ ଗାଁକୁ ଆସିଥିଲେ, କିନ୍ତୁ କେହି ଜଣେ ଦୁର୍ବୃତ୍ତ ତାଙ୍କ ମୋବାଇଲକୁ ମେସେଜ କରି ହତ୍ୟା ଧମକ ଦେଇଥିଲା। ଏନେଇ ସେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଭଦ୍ରକ ସହରରେ ଲାଗିଥିବା ସିସିଟିଭି କ୍ୟାମେରା ଅଚଳ ହୋଇପଡ଼ିଛି। ଗତ 2023 ମସିହାରେ ଭଦ୍ରକ ମ୍ୟୁନିସିପାଲିଟି ଦ୍ୱାରା ଲକ୍ଷାଧିକ ଟଙ୍କାର 103ଟି ସିସିଟିଭି କ୍ୟାମେରା ସହରର ବିଭିନ୍ନ ସମ୍ବେଦନଶୀଳ ଛକଗୁଡ଼ିକରେ ଲଗାଯାଇଥିବା ବେଳେ ଦୀର୍ଘ ଦିନ ହେବ ସିସିଟିଭି ଅଚଳ ହୋଇପଡ଼ିଛି। ଦାୟିତ୍ୱରେ ଥିବା ଭଦ୍ରକ ପୌରପାଳିକା ଏହାର ମରାମତି ପାଇଁ ଗୁଇନ୍ଦା ବିଭାଗର ଅନୁମତିକୁ ଚାହିଁ ବସିଥିବା ବେଳେ କେବେ ସିସିଟିଭି ସଜଡ଼ା ହେବ ପ୍ରଶ୍ନ କରିଛନ୍ତି ସହରବାସୀ। ଜମି ଅଧିଗ୍ରହଣକୁ ନେଇ ଅଧାରେ ଅଟକିଛି କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠର ଉନ୍ନତୀକରଣ ପ୍ରକଳ୍ପ। ସମ୍ପୂର୍ଣ୍ଣ ଜମି ହସ୍ତାନ୍ତର ହୋଇପାରିନାହିଁ। ମଧୁବାବୁଙ୍କ ଜମି କସ୍ତୁରବା ଗାନ୍ଧୀ ଟ୍ରଷ୍ଟ, ଗାନ୍ଧୀ ସ୍ମାରକ ନିଧି ଟ୍ରଷ୍ଟ, ମଧୁସ୍ମିତା କମିଟି ନାମକ ତିନି ଗୋଟି ସଂସ୍ଥା ନାମରେ ରହିଅଛି। ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଏନ୍ଓସି ପ୍ରଦାନ କରାଯାଇନଥିବାରୁ ଉନ୍ନତୀକରଣ ପ୍ରକଳ୍ପ ନିର୍ମାଣରେ ବାଧକ ସାଜିଛି ବୋଲି ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ପୁଣି ଗଞ୍ଜାମରେ ଦାଦନ ଯନ୍ତ୍ରଣା। ଦୁବାଇରେ ଓଡ଼ିଆ ଶ୍ରମିକ ମୃତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଭେଜିପୁଟ ଗ୍ରାମର କମଳ ନାୟକ 2 ବର୍ଷ ହେଲା ରୋଜଗାର ଆଶାରେ ସୁଦୂର ଦୁବାଇ ଯାଇଥିଲେ। ତେବେ ସେଠାରେ ଶ୍ରମିକ ଭାବେ କାମ କରି ଆସୁଥିଲେ। ହଠାତ୍ କମ୍ପାନୀକୁ କାମକୁ ଯିବା ପାଇଁ ବାହାରିବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କୁ ସହକର୍ମୀ, କମ୍ପାନୀ କର୍ତ୍ତୃପକ୍ଷ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଦେଉଳସ୍ଥିତ ହନୁମାନ ମନ୍ଦିରରୁ ଦୁର୍ବୃତ୍ତମାନେ ରୂପା ଅଳଙ୍କାର ଚୋରି କରିବା ସହିତ ମୂର୍ତ୍ତି ଭଙ୍ଗାରୁଜା କରିଛନ୍ତି। ଏପରିକି ମନ୍ଦିରର ବିଭିନ୍ନ ସାମଗ୍ରୀ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଏନେଇ ଧର୍ମଶାଳା ଥାନାର ଅଭିଯୋଗ ହେବା ପରେ ଯାଜପୁର ରୋଡ ଏସ୍ଡିପିଓ ଧର୍ମଶାଳା ଥାନା ଅଧିକାରୀ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିଛନ୍ତି। ଅନ୍ୟପଟେ ଯାଜପୁର ଜିଲ୍ଲା ଆନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ରାଷ୍ଟ୍ରୀୟ ବଜରଙ୍ଗ ଦଳ ପକ୍ଷରୁ ଦେଉଳି ଗାଁରେ ହନୁମାନ ମୂର୍ତ୍ତି ଭଙ୍ଗାକୁ ନେଇ ଧର୍ମଶାଳା ଥାନାରେ ଦାବିପତ୍ର ପ୍ରଦାନ କରାଯିବା ସହ ଏହି ଘଟଣାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବା ପାଇଁ ଦାବି କରାଯାଇଛି। ଜିଲ୍ଲା ସଂଯୋଜକ ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଧର୍ମଶାଳା ଥାନାରେ ପହଞ୍ଚି ପ୍ରତିବାଦ କରିବା ସହ ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱରକୁ ନୂତନ ବ୍ଲକ ପ୍ରତିଷ୍ଠା ଦାବି ଜୋର ଧରିଲା। ମେଳି ହେଲେ 17ଟି ପଞ୍ଚାୟତର ଲୋକେ। ବସ୍ତା ନିର୍ବାଚନ ମଣ୍ଡଳୀର ମଧ୍ୟଭାଗ ଲଙ୍ଗଳେଶ୍ୱର ହେଉଥିବା ବେଳେ ଏଠାରେ ଏକ ବ୍ଲକ ପ୍ରତିଷ୍ଠା ପାଇଁ ବିଭିନ୍ନ ମହଲରୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ଲଙ୍ଗଳେଶ୍ୱରଠାରେ ବ୍ଲକ ପ୍ରତିଷ୍ଠା ଦାବି ନେଇ କାଳିଝାଟି ପଡ଼ିଆରେ 17ଟି ପଞ୍ଚାୟତ ଜନପ୍ରତିନିଧି, ବୁଦ୍ଧିଜୀବୀ, ଜନସାଧାରଣ ଏକତ୍ରିତ ହୋଇଥିଲେ। ସରକାର ବଦଳିଲା ସହ 15 ବର୍ଷ ପରେ ଯାଜପୁରର ନିର୍ବାଚନ ହେବାକୁ, ଏନ୍ଏସି ନିର୍ବାଚନ ହେବାକୁ ଯାଉଛି। ତେବେ ଆର୍ଏମ୍ସିର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ଏଥିରେ 14ଟି ପଦବୀ ପାଇଁ 27 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ନିର୍ବାଚନ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଆସନ୍ତା ଫେବୃଆରୀ 4 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ଜଗତସିଂହପୁର ଜିଲ୍ଲାର ରାହାମାଠାରେ ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। 2024ରୁ 25 ପାଇଁ ରାହାମା କୃଷକ ବଜାରଠାରେ ସାଇଲୋ ସେବା ସମବାୟ ସମିତି ମାଧ୍ୟମରେ ଜିଲ୍ଲାସ୍ତରୀୟ ଧାନ କ୍ରୟର ଶୁଭାରମ୍ଭ ହୋଇଛି। ସମସ୍ତେ ବିନା କଟନୀ ଛଟନୀ ସହ ଧାନ ବିକ୍ରି କରିପାରିବେ ଏବଂ ବିକ୍ରିର 48 ଘଣ୍ଟା ମଧ୍ୟରେ ଆକାଉଣ୍ଟକୁ ଟଙ୍କା ପଠାଯିବାର ବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ମାରେଡି ଝୁଲା ଗାଁରେ। ସେହି ଗ୍ରାମର ଜିମ୍ବୁରୁ କୁମୁରିକା ଜଙ୍ଗଲକୁ ଜାଳେଣୀ କାଠ ଆଣିବାକୁ ଯାଇଥିବା ସମୟରେ ଦନ୍ତା ହାତୀର ସାମ୍ନାକୁ ଆସିଯାଇଥିଲା। ଫଳରେ ହାତୀ କଚାଡ଼ି ଫିଙ୍ଗି ଦେବା ଫଳରେ ଯୁବକ ଜଣକ ଗୁରୁତର ହୋଇଛନ୍ତି। ପ୍ରଥମେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜାମୁକୁଣ୍ଡା ଛକ ନିକଟରୁ ଏକ ଟ୍ରାକ୍ଟରରେ ବେଆଇନ ଭାବେ କାଠ ବୋଝେଇ ହୋଇ ଯାଉଥିବା ବେଳେ ଲଙ୍ଗଳେଶ୍ୱର ବନ ବିଭାଗ ଟିମ୍ ଖବର ପାଇ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଗାଡ଼ି ଛାଡ଼ି ଖସି ପଳାଇଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଟ୍ରାକ୍ଟର ସମେତ 20 କୁଇଣ୍ଟାଲରୁ ଅଧିକ କାଠ ଜବତ କରିଛନ୍ତି। ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ସହାୟତାର ହାତ ବଢ଼ାଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପ ନିର୍ବାଚନ ମଣ୍ଡଳୀ ବଣିତ ପଞ୍ଚାୟତର ମଠସାହି ଗ୍ରାମର ବାସିନ୍ଦା ପ୍ରଶାନ୍ତ ବାରିକ ଏବଂ କୈଳାସ ବାରିକଙ୍କର ଘର ପୋଡ଼ିଯାଇଥିବା ଖବର ଶୁଣି ଘଟଣାସ୍ଥଳରେ ପହଞ୍ଚିବା ସହିତ ବିପନ୍ନ ପରିବାରକୁ ସମବେଦନା ଜଣାଇଛନ୍ତି। ଯଥାସମ୍ଭବ ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ, ଏଥି ନିମନ୍ତେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶିଳ୍ପମନ୍ତ୍ରୀ। ଭିତରକନିକାରେ ଆଜିଠୁ ଆରମ୍ଭ ହୋଇଛି ବଉଳା କୁମ୍ଭୀର ଗଣନା। ଭିତରକନିକା ସମେତ ରାଜନଗର ବନଖଣ୍ଡ ଅଧୀନ 5ଟି ରେଞ୍ଜର ନଦୀ ନାଳରେ ଥିବା କୁମ୍ଭୀରମାନଙ୍କୁ ଗଣନା କରାଯାଉଛି। ବନ ବିଭାଗ ତରଫରୁ 22ଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 7ରୁ 8 ଜଣ ଲେଖାଏଁ ବନ କର୍ମଚାରୀ ଅଛନ୍ତି। ପ୍ରାଣୀ ବୈଜ୍ଞାନିକମାନଙ୍କୁ ମଧ୍ୟ ଗଣନା କାର୍ଯ୍ୟରେ ସାମିଲ କରାଯାଇଛି। ବିଶିଷ୍ଟ ପ୍ରାଣୀ ବୈଜ୍ଞାନିକ ଡକ୍ଟର ସୁଧାକରଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟ କରାଯାଉଛି। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜୟଦୁର୍ଗା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ଭିନ୍ନକ୍ଷମ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜୟଦୁର୍ଗା ଫାଉଣ୍ଡେସନର ସଭାପତି ଅବିନାଶ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ହାଟଡିହି ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା 150 ଜଣ ଦିବ୍ୟାଙ୍ଗଙ୍କୁ ଶ୍ରବଣ ଯନ୍ତ୍ର, ହ୍ୱିଲ୍ ଚେୟାର, ୱାକର, ଆଶାବାଡ଼ି, ଅଣ୍ଟା ବେଲ୍ଟ ଆଦି ବଣ୍ଟନ କରିଥିଲେ। ଫାଉଣ୍ଡେସନ ଟ୍ରଷ୍ଟର ଏପରି ମହତ୍ତ୍ୱ କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଉଛି। ତେବେ ଓଡିଏମ୍ ୱାର୍ଲଡ ସ୍କୁଲ ଭୁବନେଶ୍ୱର ତୃତୀୟ ବାର୍ଷିକ ଉତ୍ସବ ଯୁଗୋଁ କି ଧୁନ୍ 2025 ବହୁ ଆଡମ୍ବର ସହକାରେ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ବିଧାୟକ ତଥା ଓଲିଉଡ ଅଭିନେତା ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବରେ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ ବହୁ ମାନ୍ୟଗଣ୍ୟ ଉପସ୍ଥିତ ରହିଥିଲେ। ଏହା ସହ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଢେଙ୍କାନାଳ ଦେଉଳସାହି ନେତାଜୀ ବ୍ଲକ କ୍ଲବ ପକ୍ଷରୁ ଜିଲ୍ଲା କ୍ରୀଡ଼ା ସଂଘ ସାହି ହଷ୍ଟେଲଠାରେ ବିଶାଳ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ ସାଂସଦ ରୁଦ୍ର ପାଣି। ସହରର ଯୁବ ସଂଗଠନଗୁଡ଼ିକ ଏହି ରକ୍ତଦାନ କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। 300 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରହିଥିବା ନେଇ ନେତାଜୀ କ୍ଲବ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇସ୍ଥିତ ବରୁଣେଶ୍ୱର ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଓ ବିନ୍ଦୁ ବିସର୍ଗ ନାଟ୍ୟ ପରିଷଦ ଆନୁକୂଲ୍ୟରେ ମାଣିକ ନାଟକରେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁ ରେଖା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ ଯୋଗ ଦେଇଥିଲେ। ପରିଶେଷରେ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ଭକ୍ତି ସମ୍ପନ୍ନ ନାଟକ ମାଣିକ ମଞ୍ଚସ୍ଥ ହୋଇଥିଲା। ସାଇକେଲ ଚଲାନ୍ତୁ ପରିବେଶ ବଞ୍ଚାନ୍ତୁ ନାରା ନେଇ ସାରା ଓଡ଼ିଶା ସାଇକେଲରେ ବୁଲି ବୁଲି ପରିବେଶ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ ବାହାରିଛନ୍ତି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କୁଚିଣ୍ଡା ଗ୍ରାମର ଯୁବକ ଶୁଭମ ବାରିକ। 2024 ମସିହା ଡିସେମ୍ବର ମାସ 27 ତାରିଖ ଦିନ କୁଚିଣ୍ଡାରୁ ଶୁଭମ ସାଇକେଲ ଯାତ୍ରା ଆରମ୍ଭ କରିଛନ୍ତି। ଏହି ସମୟ ମଧ୍ୟରେ ଅନବରତ ସାଇକେଲ ଚଳାଇ ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚି ଆଗକୁ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। ଉଦଳା ଜଗନ୍ନାଥ ପଡ଼ିଆଠାରେ ଆୟୋଜିତ ବିର୍ସାବୀର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଆୟୋଜିତ ମାରାଥନରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରିବା ସହିତ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହା ସହିତ ମନ୍ତ୍ରୀ ନିଜେ ଫୁଟବଲ ଖେଳିଥିଲେ। ଏହାପରେ ଉଦଳା ଖଣ୍ଡିହୁଡ଼ି ମା ତାରିଣୀଙ୍କ ପୀଠରେ ପହଞ୍ଚି ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ କାମନା କରିଥିଲେ। Run for Similipal Mayurbhanj half marathon Baripada ସଂସ୍କୃତି ଭବନ ନିକଟରୁ ଆରମ୍ଭ ହୋଇଯାଇଛି। ଗୃହ ନିର୍ମାଣ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଶିମିଳିପାଳର ସୁରକ୍ଷା, ଏହାର ପ୍ରାକୃତିକ ପରିବେଶରେ ଯତ୍ନ ପାଇଁ ଏହା ହାଫ୍ ମାରାଥନ ଅନୁଷ୍ଠିତ ହେଉଛି। ଜିଲ୍ଲା ପ୍ରଶାସନ, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ଏହି ହାଫ୍ ମାରାଥନରେ ରାଜ୍ୟ ତଥା ରାଜ୍ୟ ବାହାରୁ 2000ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନ କୁରାଙ୍ଗ ଶାସନସ୍ଥିତ ମିନି ଷ୍ଟାଡିୟମରେ ସିଦ୍ଧେଶ୍ୱର ସ୍ପୋର୍ଟିଂ କ୍ଲବ ପକ୍ଷରୁ ଚିତ୍ତ ମେମୋରିଆଲ 20 ଓଭର ବିଶିଷ୍ଟ ଡ୍ୟୁ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭାରମ୍ଭ ହୋଇଛି। ଏହି ଖେଳରେ 8ଟି ଦଳ ଭାଗ ନେଇଥିବା ବେଳେ ପ୍ରଥମ ଦିନରେ ସୁନ୍ଦରଗ୍ରାମ କ୍ରିକେଟ ଟିମ୍ ଓ କିଶୋର କ୍ଲବ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଛି। ଉଦ୍ଘାଟନୀ ମ୍ୟାଚ୍ରେ ସ୍ଥାନୀୟ ସରପଞ୍ଚ, ଅଞ୍ଚଳର କିଛି ବୁଦ୍ଧିଜୀବୀ ଯୋଗ ଦେଇଥିଲେ।